ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। କିଛି ଉପାଦେୟ କଥା। ଜୀବନ ଆମର ଦାୟିତ୍ୱ ଆମର, ପରିବର୍ତ୍ତନର ସ୍ୱର। ଗର୍ବ ଅହଙ୍କାରରେ ଥିବା ମଣିଷ ପାଇଁ ଈଶ୍ୱର ବୋଲି କେହି ନାହାନ୍ତି। ଈର୍ଷା କରୁଥିବା ଲୋକର କେହି ପଡ଼ୋଶୀ ହୁଅନ୍ତି ନାହିଁ। କ୍ରୋଧରେ ରହୁଥିବା ମଣିଷର କେହି ମିତ୍ର ହୁଅନ୍ତି ନାହିଁ। ଯାହା ପାଖରେ ଅଛି ତାକୁ ଯତ୍ନ କରୁନାହାନ୍ତି, ଯାହା ନାହିଁ ତା ଚିନ୍ତାରେ ସଢ଼ୁଛନ୍ତି। ଏହି କଥା ପାଇଁ ଆମେମାନେ ଦୁଃଖର କାରଣ ହେଉଛନ୍ତି। ଖୁସିରେ ରହିବାର ବହୁତ ରାସ୍ତା ଅଛି, କିନ୍ତୁ ଅନ୍ୟଠାରୁ ବହୁତ ଖୁସି ରହିବାର କୌଣସି ରାସ୍ତା ନାହିଁ। ପରୀକ୍ଷା ଏକା ଦେବାକୁ ପଡ଼େ, କିନ୍ତୁ ପରିଣାମ ସମସ୍ତଙ୍କ ପାଖରେ ପହଞ୍ଚିଯାଏ। ତେଣୁ କୌଣସି କାମ କରିବା ପୂର୍ବରୁ ପରିଣାମ କଥା ଟିକେ ଭାବିବା ଦରକାର। କ୍ରୋଧରେ ଆମେ ଆମ ନିଜକୁ ସମ୍ଭାଳି ପାରନ୍ତି ନାହିଁ, ଭଲ ପାଇବା ଦ୍ୱାରା ସାରା ଦୁନିଆକୁ ସମ୍ଭାଳି ପାରନ୍ତି। ତେଣୁ କ୍ରୋଧଠାରୁ ଦୂରରେ ରହି ଭଲ ପାଇବାକୁ ନେଇ ବଞ୍ଚିବା ଉଚିତ। ଉପରବାଲା ଅନ୍ୟକୁ କ'ଣ ଦେଇଛନ୍ତି ସେ କଥା ଦେଖିବାରେ ଆମେ ଏତେ ବ୍ୟସ୍ତତା ଯେ ଆମକୁ କ'ଣ ଦେଇଛନ୍ତି ସେ କଥା ଦେଖିବାକୁ ଆମ ପାଖରେ ସମୟ ନାହିଁ। ଧନ ସହିତ ଧର୍ମ ରହିବା ଦରକାର, ବିଶିଷ୍ଟତା ସହିତ ଶିଷ୍ଟତା ରହିବା ଦରକାର, ସୁନ୍ଦରତା ସହିତ ଭଲ ଚରିତ୍ରତା ରହିବା ଦରକାର, ସମ୍ପତ୍ତି ସହିତ ଭଲ ସ୍ୱାସ୍ଥ୍ୟ ବି ରହିବା ଦରକାର, ବ୍ୟବସାୟ ସହିତ ଭଲ ବ୍ୟବହାର ରହିବା ଦରକାର, ବୁଦ୍ଧିମତା ସହିତ ବିବେକ ରହିବା ଦରକାର। ଜୀବନରେ ତୋଫାନ ଆସିବା ନିହାତି ଆବଶ୍ୟକ, କାରଣ ସେ ସମୟରେ ଜଣାପଡ଼େ କିଏ ଆମ ହାତ ଧରି ଚାଲୁଛି, କିଏ ଆମ ହାତ ଛାଡ଼ୁଛି। ସମସ୍ତଙ୍କୁ ଶୁଣିବା ଦରକାର, ସମସ୍ତଙ୍କ ଠାରୁ ଶିଖିବା ଦରକାର। ସମସ୍ତେ ସବୁ କିଛି ଜାଣନ୍ତି ନାହିଁ, କିନ୍ତୁ ସମସ୍ତେ କିଛି ନା କିଛି ଜାଣିଛନ୍ତି। ପିଲାଦିନେ ସମୟ ଥିଲା, ଶକ୍ତି ଥିଲା, କିନ୍ତୁ ପାଖରେ ପଇସା ନଥିଲା। ଯୌବନରେ ପଇସା ଅଛି, ଶକ୍ତି ଅଛି, କିନ୍ତୁ ସମୟ ନାହିଁ। ବାର୍ଦ୍ଧକ୍ୟରେ ପଇସା ଥାଏ, ସମୟ ଥାଏ, କିନ୍ତୁ ଶକ୍ତି ନଥାଏ। ସେଥିପାଇଁ ଜୀବନରେ ପ୍ରତ୍ୟେକ ସମୟରେ ଆନନ୍ଦ ନେବା ଦରକାର। ଖରାପ କର୍ମ କରିବାକୁ ପଡ଼େ ନା, ଖରାପ କର୍ମ କରିବାକୁ ପଡ଼େ ନା, ଆପେ ଆପେ ହୋଇଯାଏ। ଭଲ କର୍ମ ହୁଏ ନାହିଁ, କରିବାକୁ ପଡ଼େ। ଯେଉଁ ବ୍ୟକ୍ତି ଜୀବନରେ ଆଦତ ବଦଳି ଦିଏ, ତାର ଆସନ୍ତାକାଲି ବଦଳିଯାଏ, କିନ୍ତୁ ଯିଏ ଆଦତ ବଦଳାଇ ପାରେ ନାହିଁ, ତାର ଆସନ୍ତାକାଲି ମଧ୍ୟ ସେଇ କଥା ରହେ ଯାହା ଆଜି ଥାଏ। ଦୁଃଖକୁ ଡିଲିଟ୍ କରିବା, ଖୁସିକୁ ସେଭ୍ କରିବା, ସମ୍ପର୍କକୁ ରିଚାର୍ଜ କରିବା, ଦୋସ୍ତିକୁ ଡାଉନଲୋଡ଼୍ କରିବା। ଏତିକି କଥା କରିସାରିଲା ପରେ ଆମ ଜୀବନରେ ରିଙ୍ଗଟୋନ୍କୁ ଖାଲି ଶୁଣିବା। ଭଲ ଲୋକଙ୍କ ସହିତ ଭଲ ହେଇକି ରହିବା, ଖରାପ ଲୋକଙ୍କ ସହିତ ଖରାପ ହେଇକି ନୁହଁ। କାହିଁକି ନା ପାଣିରେ ଆମେ କାଦୁଅକୁ ସଫା କରିପାରିବା, କାଦୁଅରେ କାଦୁଅ ସଫା କରିବା ସମ୍ଭବ ନୁହଁ। ମତଲବ ଆଉ ସ୍ୱାର୍ଥରେ ଯେଉଁ ସମ୍ପର୍କ ଗଢ଼ାଯାଏ, ସେ ସମ୍ପର୍କ କୋଇଲା ଭଳି ହୋଇଥାଏ। ଯେତେବେଳେ ଗରମ ହୋଇଯାଏ ହାତ ଜଳେଇ ଦିଏ, ଆଉ ଯେତେବେଳେ ଥଣ୍ଡା ହୋଇଯାଏ ହାତ କଳା କରିଦିଏ। ଧନ୍ୟବାଦ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।